ଖରାରେ ମୋ ଭାଇ ପୁରା ଗାଡ଼ି ଚଲଉଛି, ମାନିବାକୁ ପଡ଼ିବ ତାକୁ। ଖରାରେ ଗାଡ଼ି କେମିତି ସେ ଚଲଉଛି। ଏଇ ସୂର୍ଯ୍ୟରେ ଦେଖ କୋଉ ରେଟ୍ରେ ସେ ଅଛି। କି ଖରା! ଭାଇ ଗାଡ଼ି ଚଲେଇବ, ଡାହାଣ ପଟକୁ ଚାଲ। ଆରେ ଭାଇ, ଗାଡ଼ିରେ ତେଲ ଅଛି ଟି?
ତେଲ କଥାଟା ମନେ ପକେଇଲୁ, ଆଉ ଟିକେ ପକେଇଦବା ଆଉ।
ଅଛି ଟି ତେଲ? ଏଇପଟେ ତାହେଲେ, ଏଇପଟେ, ଏଇଠି, ଏଇ ଟାଙ୍କିଟା ଏଇଠି ଭାଇ, ଏଇଠି ପଛରେ ପଳେଇଲା।
ପଛରେ ଟାଙ୍କି ଅଛି।
ହଁ, ସେଇଠି ବା, ସେଇଠି ପେଟ୍ରୋଲ ପମ୍ପଟା। ବୁଲା ବୁଲା ବୁଲା। ବର୍ତ୍ତମାନ ପେଟ୍ରୋଲ ପମ୍ପ ପାଖରେ ଆମେ ପହଞ୍ଚିଗଲୁ। ତେଲ ଟିକେ ପକେଇବା, ତାପରେ ଯିବା। ତେଲ ସଫିସିଏଣ୍ଟ ଟିକେ ଗାଡ଼ିରେ ରହିଲେ ଭଲ ନା କି ଭାଇ?
ଗୋଟେ ଭଲ କଥା ମନେ ପକେଇଲୁ ବା, କହିଲୁ ମୋର ତେଲ ଟିକେ ଦରକାର ଥିଲା ଟିକେ।
ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ବେଲେଶ୍ୱର। ବେଲେଶ୍ୱର ଆମେ ଚାଲିଲୁ ବର୍ତ୍ତମାନ। ବର୍ତ୍ତମାନ ଆମେ ନୂଆ ନଈ ବ୍ରିଜ ଉପରେ ଦେଖିପାରୁଥିବେ। ଏଠି ଡଙ୍ଗାଟା ଅଛି, ଡଙ୍ଗାଟା ନେଇକି ପଳେଇବା କିରେ? ଡଙ୍ଗାଟା ନେଇକି ପଳେଇବା, ମାଛ ଧରିବା। ଆଁ, ଯିବାନି? ଆମ ନୂଆ ନଈର, ଆମ ପୁରୀ ଭିତରେ ନୂଆ ନଈର ରୋଷେଇ ପଏଣ୍ଟ ହଉଛି ଏଇଠି। ହଁ, ଏଇ ଜାଗାଟା ତ।
ଜୀବଜନ୍ତୁଙ୍କୁ ଲୋକ ମାନେ ପୁରା ମରାମରି କଲେ।
ହଁ, ଜୀବଜନ୍ତୁ ମରାମରି କଲେ।
ଟେକା ପଥର ମରାମରି କଲେ।
ଏଇଟା ହଉଛି ଆମ ରୋଷେଇ ପଏଣ୍ଟଟା। ପିଲାର ଏଇଠି ଦେଖନ୍ତୁ, ରୋଷେଇ କରୁଛନ୍ତି ସମସ୍ତେ, ଅଲରେଡ଼ି ରୋଷେଇ ବି କରୁଛନ୍ତି। ଆଉ ଯାହାର ବି ଦରକାର କିଛି ମାନେ ଡିକ୍ଚି ଫିକ୍ଚି ଯାହା ବି ଦରକାର ହେଲା, ଏଇଠି ଭାଇଙ୍କ ଦୋକାନ ଅଛି, ଆସିକି ସବୁ ନେଇଯିବେ। କିନ୍ତୁ ବନ୍ଦ ଅଛି ଆମରି ଭାଇଙ୍କ ଦୋକାନଟା। ଚିକେନ ଦରକାର ହେଲେ ଏଇଠୁ ନେଇଯିବେ। ନା କଣ? ଭାଇ ଅଛି, ଭାଇ ଅଛି ହେଲେ।
ଆଉ ଗୋଟେ ପଛରେ ପଳେଇଲା, ସେଇଟା ହେଲା ଫ୍ୟାକ୍ଟ୍ରି ହେଲା। କଣ କହିଲୁ, ଏଠି ମାଛ ଫ୍ୟାକ୍ଟ୍ରି।
ଏଇଠି ଦେଖନ୍ତୁ, ମାଛ ଗୁଡାକ ଏଇଠି ସବୁ ଜାଲି ଲଗା ହେଇଛି ମାଛ ଧରିବା ପାଇଁ। ବଢିଆ ସିଷ୍ଟମ କରୁଛନ୍ତି, ମାନିବାକୁ ପଡିବ। ଏଇଟା ବେଲଦଳ, ଏଇଟା ବେଲଦଳ ଆସିଲା। ଆଉ ଫାଇନାଲ ଆମେ ପହଞ୍ଚିଗଲୁ ବେଲେଶ୍ୱର ଗେଟ୍ ପାଖରେ। ଏଇଠି ଆମର ଆଗରେ ଅଛି ପାର୍କିଂଟା ବି ଅଛି, ଏବେ ନୂଆ କାମ ହେଇଛି, ଦେଖିପାରୁଥିବେ। ଏଇଠି ଡାହାଣ ପଟଟା ହେଉଛି ପାର୍କିଂ, ଏଇ ପଟଟା ହେଉଛି ପାର୍କିଂ, ଏଇଟା ହେଉଛି ତା ଗେଟ୍, ଏଣ୍ଟ୍ରି ଗେଟ୍। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ
ଫାଇନାଲି, ଫାଇନାଲି, ଫାଇନାଲି ମହାଦେବ ଦେଖାଗଲା।
ଫାଇନାଲି ଆମେ ପହଞ୍ଚି ସାରିଛୁ ବେଲେଶ୍ୱର ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ମନ୍ଦିର ଭିତରକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ତାପରେ ବିଚ୍ ଆଡ଼େ ଯିବା ଆଉ ବୁଲିବାକୁ। ଆଉ ଏଇଟା ଆମ ଭାଇ ଭାଉଜ ଏଇଠି ବଇଛନ୍ତି ଦି ଜଣ। ଆକ୍ଚୁଆଲି ପ୍ଲାନିଂଟା ଭାଇ ଭାଉଜଙ୍କର ଥିଲା। ସିଏ ଆସିଥିଲେ ବେଲେଶ୍ୱର ବୁଲିବା ପାଇଁ, ଆମକୁ ଫୋନ୍ କଲେ। ଆମେ ଦୁଇ ଭାଇ ଶୋଇଥିଲୁ। ଆମେ କହିଲୁ, ଆମକୁ କେମିତି ନେଇନ, ଏକା ଏକା ପଳେଇଲ? ସେଥିପାଇଁ ଆମେ ଦୁଇ ଭାଇ ବାହାରିକି ଚାଲି ଆସିଲୁ। ଏଇ ଜାଗା ବିଷୟରେ କ'ଣ କହିବୁ ଭାଇ?
ବହୁତ ଖୁସି ଲାଗୁଛି ଆଉ ବହୁତ ଗୋଟେ ଅଲଗା ପ୍ରକାର ଫିଲ୍ ହଉଛି ଏଠିକି ଆସିଲା ପରେ। ଆଉ
ଏଠିକି ଆସିଲେ ଜାଣିପାରିବେ। ଆକ୍ଚୁଆଲି ଯିଏ ଆସିବ ଏଇ ଜାଗାକୁ, ସେ ଜାଣିପାରିବେ କେତେ ନ୍ୟାଚୁରାଲ ଅଛି, କେତେ ନ୍ୟାଚୁରାଲ ବିୟୁଟି ଜାଗାଟା। ହେଲେ ଭାଉଜ ଆମର ଏଇଠି ହସୁଛନ୍ତି ଆମ ବ୍ଲଗ ଭିଡ଼ିଓ ଦେଖିକି। ବେଲେଶ୍ୱର ମନ୍ଦିର ଗୋଟେ ଥର ଆସ, ଜାଣିବ କୋଉ ଭଳିଆ ଜାଗା, କୋଉ ଭଳିଆ ମାନେ କେତେ ନିରଳା ଜାଗା ପୁରା।
ଫିଲ୍ଟା ଅଲଗା ପ୍ରକାର ହବ।
ଗୋଟେ ଥର ଆସ। ପୁରୀର ଆମର କୋଣାର୍କ ରୋଡ଼ରେ ଏଇଟା ଅଛି। ଆସ ଗୋଟେ ଥର, ଦେଖ କେମିତି ଲାଗୁଛି, ବୁଲ। ତାପରେ ଚାଲ, ବିଚ୍ ଅଛି, ବିଚ୍ ଟିକେ ବୁଲିକି ଆସିବା। ବେଲେଶ୍ୱର ମନ୍ଦିର ସିଧା ରୋଡ଼ରେ ଗଲେ ଆମର ଡାଇରେକ୍ଟ ବିଚ୍ ପାଖରେ ପହଞ୍ଚିବା। ଏଇ ଗୋଟିଏ ରୋଡ ତ ବିଚ୍କୁ ଯିବା ପାଇଁ?
ହଁ, ଗୋଟିଏ ରୋଡ। ଆଉ ଏପଟେ ଗୋଟେ ମଶାଣି ଅଛି।
ମଶାଣି, ଏପଟେ ଗୋଟେ ମଶାଣି ଅଛି ନା? ସିଆଡ଼େ ତ ଯାଇ ହବନି। ଏପଟେ ଗୋଟେ ରାସ୍ତାଟେ ବୁଲିକି ବି ଆସି ହବ ନା? ହଁ, ବାସ୍ ବାସ୍ ବାସ୍। ଓ, କୋଉଟା ଜାଗା, ମାନେ ଆଲବମ୍ ସୁଟିଂ କରିବା ପାଇଁ ମସ୍ତ ଜାଗା ଇଏ। ଓ, ଚାଲ ବିଚ୍ ଟିକେ ଯିବା। ଚାଲୋ। ଏଇଠି ପାହାଡ଼ ଚଢିଲେ ଆମେ ଏଇଠୁ ବିଚ୍ ଦେଖାଯିବ। ଏଇଠି ଅତି ସୁନ୍ଦର ଭାବରେ ଭାଇ ଅଛି ହେଲେ ଡାଇରେକ୍ଟ ବିଚ୍ ଏଇଠି ଦେଖାଗଲା, ଦେଖିପାରୁଥିବେ। ମଣିଷ ମାନେ ବି ଏଇଠି ପଳେଇ ଯାଉଛନ୍ତି ଭାସିକି। ହେଲେ ଏଇଟା ହଉଛି ବିଚ୍। ଭାଇ ଏଇଠି ଅଛି। ହେଲେ ଏଇ ଟାଇଁ ଟାଇଁ ଖରାରେ ଏଇ ହଉଛି ଭିଉ।
ଅଲଗା ପ୍ରକାର ଭିଉ।
ଆସନ୍ତୁ କେତେବେଳେ, କୋଉ ଜାଗାକୁ ଆସିବେ ଟିକେ କହିଦେ।
ବେଲେଶ୍ୱର ତ, ବେଲେଶ୍ୱର।
ବେଲେଶ୍ୱର ଟେମ୍ପଲ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ଏଠି ବିଚ୍ ବୁଲନ୍ତୁ, ଆରାମସେ ଯାଆନ୍ତୁ, କୋଣାର୍କ ଯାଆନ୍ତୁ। କୋଣାର୍କ ରୋଡରେ ହିଁ ବାଟରେ ହିଁ ପଡ଼ିବ।
ଆପଣ ମାନେ ଆସିଲେ ଟିକେ 4ଟା ବେଳେ ଆସିବେ ଆଉ।
ଖରା ଯୋଉ ରେଟ୍ ରହୁଛି, ଖରାରେ କିନ୍ତୁ ଆସନ୍ତୁନି। ଅଲଗା ପଲା ଇଚ୍ଛା ହଉଛି ଡେଇଁ ପଡ଼ିବୁ ଗାଧେଇବି ବୋଲି, ଗାମୁଛା ବି ନେଇକି ଆଇଛୁ।
ହେଲେ ଇଚ୍ଛା ହଉନି।
ଇଚ୍ଛା ହଉନି, ବାଲି ଫାଲି ହେଇଯିବା, ଅଯଥାରେ ଗାଧେଇକି କିଛି ଲାଭ ନାହିଁ। ଆମେ ବୁଲିବାକୁ ଆଇଛେ, ବୁଲିକି ଟିକେ ଯିବା। ହେଲେ କି ଆପଣମାନେ ବି ଆସନ୍ତୁ ବେଲେଶ୍ୱର, ଆମର କୋଣାର୍କ ରୋଡରେ ଆସିବେ, ବେଲେଶ୍ୱର ଟିକେ ବୁଲିବେ, ଏଇଠି ବିଚ୍ ଦେଖିବେ, ଖରା ଦିନେ ବୁଲିକି ଯିବେ।
ଆମେ କିନ୍ତୁ ଖରାରେ ପଳେଇ ଆସିଲୁ, ଆପଣ ଟିକେ 4ଟା ବେଳିଆ ଟାଇମରେ ଆସନ୍ତୁ।
ବାସ୍ ବାସ୍, ଖରା ଯୋଉ ରେଟ୍ ରହୁଛି, ଆପଣମାନେ ଘରୁ ବାହାରନ୍ତୁନି। ଚାଲନ୍ତୁ ଆମେ ଯିବା, ଖାଇ ଦେଇକି ଯିବା। ବେଲେଶ୍ୱର ଟିକେ ଖାଇବା ବ୍ୟବସ୍ଥା ବି ଟିକେ ହେଇଛି, ଖାଇ ଦେଇକି ଯିବା ନା କ'ଣ କହୁଛ?
ଖାଇଦେଇକି ପଳେଇବା ଆଉ, ଖରା ଯୋଉଭଳିଆ ହଉଛି।
ବୁଲେଇ ଦିଅ ଟିକେ ଗାଡ଼ି।